ନମସ୍କାର ଦର୍ଶକ ବନ୍ଧୁ, ସ୍ୱସ୍ତି ତୃପ୍ତି ନ୍ୟୁଜ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ମାଗଣା ରାସନ ନେଉଥିବା ଲୋକ ଭୁଲରେ କରନ୍ତୁନି ଏହି ଭୁଲ, ନଚେତ୍ ସମସ୍ୟାରେ ପଡ଼ିଯିବେ ପରିବାର। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ। ଏହାଦ୍ୱାରା ମୋର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତାହେଲେ ଏହି ଖବର ଖାସ୍ କରି ଆପଣଙ୍କ ପାଇଁ। କେନ୍ଦ୍ର ସରକାର କରୋନା ମହାମାରୀ ସମୟରେ ଫ୍ରି ରାସନ ଦେବାର ଯୋଜନା ଆରମ୍ଭ କରିଥିଲେ। ଏବେ ଏହି ଯୋଜନାକୁ 31 ଡିସେମ୍ବର 2023 ପର୍ଯ୍ୟନ୍ତ ଜାରି ରଖିବାର ଘୋଷଣା ସରକାରଙ୍କ ତରଫରୁ କରାଯାଇଛି। ସରକାର ଏହି ଯୋଜନାରେ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିସାରିଲେ। ଏହି ଯୋଜନା ଅନ୍ତର୍ଗତ ଯୋଗ୍ୟ ଲୋକଙ୍କ ରାସନ କାର୍ଡ଼ ତିଆରି କରାଯାଏ ଏବଂ ଶସ୍ତା ଦାମରେ ରାସନ ଦିଆଯାଏ। କୋଭିଡ ମହାମାରୀ ସମୟରେ ଯୋଗ୍ୟ ଲୋକଙ୍କୁ ମାଗଣା ରାସନ ମଧ୍ୟ ସରକାରଙ୍କ ତରଫରୁ ଦିଆଯାଉଛି। କିନ୍ତୁ ଯଦି ଆପଣ ଏହି ଯୋଜନା ସହ ଜଡ଼ିତ ଅଛନ୍ତି ଏବଂ ଫ୍ରି ରାସନର ଫାଇଦା ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ କିଛି ଭୁଲ କରିବା ଠାରୁ ଯଥାସମ୍ଭବ ଦୂରେଇ ରହିବା ଉଚିତ। ଏହି ଭୁଲ ଆପଣ ଯଦି କରନ୍ତି, ତାହେଲେ ଆପଣଙ୍କ ପୁରା ପରିବାର ସମସ୍ୟାରେ ପଡ଼ିପାରନ୍ତି। ସର୍ବପ୍ରଥମେ ଆପଣଙ୍କୁ ଏହା ଧ୍ୟାନ ରଖିବାକୁ ହେବ ଯେ ଯେଉଁମାନଙ୍କ ପାଖରେ ଚାରିଚକିଆ ବାହନ ଅଛି, ସେମାନେ ମାଗଣା ରାସନ ଠାରୁ ବଞ୍ଚିତ ହେବେ। ଯଦି ଆପଣଙ୍କ ପାଖରେ ଫୋର ହ୍ୱିଲର ଅଛି ଏବଂ ଆପଣ ମାଗଣା ରାସନ ଫାଇଦା ଉଠାଉଛନ୍ତି, ତାହେଲେ ଆପଣ ସମସ୍ୟାରେ ପଡ଼ିପାରନ୍ତି। ଅନ୍ୟ ନିୟମ ଅନୁଯାୟୀ, ଯଦି ଆପଣଙ୍କ ପାଖରେ ନିଜର ଆୟ ଅର୍ଜିତରେ 100 ବର୍ଗ ମିଟର ପ୍ଲଟ ଘର କିମ୍ବା ପ୍ଲଟ ଅଛି, ତାହେଲେ ମଧ୍ୟ ଆପଣ ମାଗଣା ରାସନ ଲାଭ ଉଠାଇ ପାରିବେନି। ତୃତୀୟ ନିୟମ ଏହା ହେଉଛି ଯେ ଯଦି ଆପଣଙ୍କ ଗାଁରେ ରହୁଛନ୍ତି ଏବଂ ଆପଣ ବାର୍ଷିକ ଆୟ 2 ଲକ୍ଷ ଟଙ୍କା କିମ୍ବା ଏହାଠାରୁ ଅଧିକ, ତାହେଲେ ମଧ୍ୟ ଆପଣ ମାଗଣା ରାସନ ଯୋଜନା ଲାଭ ଉଠାଇ ପାରିବେନି। ସହରାଞ୍ଚଳ ମାମଲାରେ ବାର୍ଷିକ ଆୟ 3 ଲକ୍ଷ କିମ୍ବା ଏହାଠାରୁ ଅଧିକ ହେବା ଅନୁଚିତ। ଗାଁରେ ଆପଣଙ୍କର ଯଦି ଟ୍ରାକ୍ଟର ଅଛି, ମାଲିକ ହେବା କାରଣରୁ ମାଗଣା ରାସନ ପାଇପାରିବେ ନାହିଁ ଏବଂ ଅସ୍ତ୍ରଶସ୍ତ୍ର ଲାଇସେନ୍ସ ରଖୁଥିବା ଲୋକ ବି ମାଗଣା ଲାଇସେନ୍ସ ଲାଭ ଉଠାଇ ପାରିବେନି।